ଅଣସର ପିଣ୍ଡିକୁ ଗଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ବିନା ଭକ୍ତରେ ସମ୍ପନ୍ନ ହେଲା ସ୍ନାନଯାତ୍ରା। ହାତୀ ବେଶରେ ଦର୍ଶନ ଦେଲେ ତିନି ଠାକୁର। ଘରେ ଟିଭିରେ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅଲାରନାଥରେ 144 ଧାରା। ସ୍ନାନ ମଣ୍ଡପରେ ଛେରା ପହଁରା କରିବାକୁ ଆସିଲେ ନାହିଁ ଗଜପତି ଦିବ୍ୟସିଂହ ଦେବ। ପ୍ରତିନିଧି ମୁଦିରଥ କଲେ ଛେରା ପହଁରା ସେବା। ଗଜପତି କହିଲେ, କରୋନା କଟକଣା ଯୋଗୁଁ ଶ୍ରୀନଅରରୁ ବାହାରିଲେ ନାହିଁ। ପ୍ରଶ୍ନ, ରଥଯାତ୍ରାରେ ଛେରା ପହଁରା କରିବେ ତ ଗଜପତି? କରୋନା ବଢୁଛି, କମିଟି ଭାଙ୍ଗୁଛି। କୋଭିଡ ପରଚେଜ କମିଟିରୁ ପ୍ରଥମେ ହଟିଲେ ଆଇଏଏସ୍ ହେମନ୍ତ ଶର୍ମା। ପରେ କୋଭିଡ ମୁକାବିଲା ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀ ପଡ଼ିଲେ ବାଦ୍। ପ୍ରଶ୍ନ, ସଂକ୍ରମଣ ବଢୁଥିବା ବେଳେ କାହିଁକି ଏପରି ନିଷ୍ପତ୍ତି ନେଲେ ସରକାର? ସଙ୍ଗରୋଧ କେନ୍ଦ୍ରରୁ ଗାଁ ମୁହାଁ ହେଉଛନ୍ତି ପ୍ରବାସୀ। ଗାଁରେ ବଢ଼ିଲା କରୋନା ଭୟ। ଆଜି ରାଜ୍ୟରେ ଚିହ୍ନଟ ହେଲେ 130 ନୂଆ ଆକ୍ରାନ୍ତ। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜଧାନୀର ସାଲିଆସାହି ବସ୍ତିରେ କରୋନା ପଜିଟିଭ ଚିହ୍ନଟ। ଗିରଫ ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ସମ୍ପତ୍ତି ଖୋଜୁଛି ଭିଜିଲାନ୍ସ। 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ସମ୍ପର୍କୀୟଙ୍କ ନାଁରେ ସମ୍ପତ୍ତି ରଖିଥିବା ନେଇ ବଢୁଛି ସନ୍ଦେହ। ଗୋଟିଏ ମାସରେ ତାଙ୍କ ବିରୋଧରେ ଆସିଥିଲା 30 ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରଶ୍ମିରେଖା। କାଲିଠୁ ରାଜ୍ୟର 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। କେବଳ ଜରୁରୀକାଳୀନ ସେବାକୁ ଅନୁମତି, ଜାରି ରହିବ ପରୀକ୍ଷା। କରୋନା ମୁକାବିଲା ପାଇଁ ହାତ ବଢ଼ାଇଲେ ବାଗଚି ଦମ୍ପତି। ମୁଖ୍ୟ ଶାସନ ସଚିବଙ୍କୁ 2.5 କୋଟି ଟଙ୍କାର ଚେକ୍ ପ୍ରଦାନ କଲେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି। ବଲାଙ୍ଗୀର ଜିଲ୍ଲା କୋଭିଡ ମୁକାବିଲା ପାଇଁ ହେବ ଖର୍ଚ୍ଚ।